ଜୟ ସୀତାରାମ। ଆଜି ପୁଣି ଥରେ ମୁଁ କୋରାପୁଟ ଯାଉଛି। ଆଜିର ଏଇ ଜର୍ଣ୍ଣି ଆମ ଗାଁରୁ କୋରାପୁଟ କହିବାକୁ ଯାଉଛି। ମୁଁ ଏଇ ଜର୍ଣ୍ଣିରେ ଯେତିକି ସବୁ ଖଟା ମିଠା ସ୍ମୃତି ଆସିବ, ମୁଁ ଆପଣଙ୍କୁ ସେୟାର କରିବି।
ତାହା କୁହନି, ଆଜି ଏତେ ହଇରାଣ ହେବାକୁ ପଡ଼ିଲା। ଗୋଟେ ମିନିଟ୍ ପାଇଁ ଆଜି ଲକ୍ଷ୍ମୀ ବସ୍ ପୁରା ଚାଲିଗଲା ମୋର ଭୁଲ ପାଇଁ। ମୋତେ ଆଗରୁ 10-15 ମିନିଟ୍ ଆଗରୁ ଆସି ଛିଡ଼ା ହେବାର ଥିଲା। ମୁଁ କିନ୍ତୁ ଭାବିଲି କି 12ଟା ପରେ ଯାଉଛି। ଆସିକି ଦେଖିଲା ବେଳକୁ ବସ୍ ଫେଲ୍ ହେଇଗଲା ଆଉ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା ଯଦି ଆମ ଗାଁର ଜଣେ ଦାଦା ମୋତେ ଲିଫ୍ଟ ନ ଦେଇଥାନ୍ତେ। ଆଉ ପୁଣି ମୋ ପାଇଁ ସେ ଆମର ପାଖ ହାଟକୁ ଆସୁଥିଲେ, ରବିବାର ହାଟ, ଆମର ୱିକଲି ହାଟ ଯେଉଁଠି ହୁଏ ସେଇଠି ଆସୁଥିଲେ। କିନ୍ତୁ ମୋ ପାଇଁ ସେ ଏତେ ବାଟ ପୁଣି ଆସିକି ମୋତେ ଛାଡ଼ିବାକୁ ପଡ଼ିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଧନ୍ୟବାଦ ଦେଲେ ବି ତା କମ୍ ହେବ, ମୋତେ ଏ ଅସୁବିଧାରେ ମୋତେ ସାହାଯ୍ୟ କରିଥିବାରୁ। ଭଗବାନ ତାଙ୍କୁ ବି ସାହାଯ୍ୟ କରନ୍ତୁ। ଏମିତି ଆପଣମାନଙ୍କୁ ବି ମୁଁ କହିଦେଉଛି, ଯେତେବେଳେ ବି ଯେଉଁଠି କିଏ ଅସୁବିଧାରେ ପଡ଼ିଥିବ, ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖିବ, ନିଶ୍ଚିତ ସେଇ ସାହାଯ୍ୟର ମୂଲ୍ୟ ଫେରିକି ଦିନେ ନା ଦିନେ ତୁମ ପାଖକୁ ହିଁ ଆସିବ। ବରପଦାର ବସଷ୍ଟାଣ୍ଡ ପାଖରେ ହିଁ ଅଛି। ଦେଖ, ବରପଦା ଏଠି ଦୁର୍ଗା ମାଇଁ ମେଢ଼ ହୋଇଥାଏ। ଏବେ ବସଷ୍ଟାଣ୍ଡରେ ମୁଁ ଆସି ପୁରା ପହଞ୍ଚିଗଲିଣି। ଏ ଦୋକାନରେ ଏଠି ୱେଟ୍ କରିଛି। ଆଉ ଟିକେ ଲେଟ୍ ହେବ, ପାଖାପାଖି ଗୋଟେ ହେଇଯିବ ଆସୁ ଆସୁ।
ଭାଇ, ବସ୍ରେ ତ ବସିଗଲି, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଛିଡ଼ା ହେବାକୁ ପଡ଼ୁଛି। ମୋର ଗୋଡ଼ ବିନ୍ଧିଲାଣି। ହଉ, ଦେଖିବା କେତେ ସମୟ ଛିଡ଼ା ହେବାକୁ ପଡ଼ୁଛି।